ବହୁ ଚର୍ଚ୍ଚିତ ସୋନାଲି ହତ୍ୟାକାଣ୍ଡର ପର୍ଦାଫାସ କଲା ବାଲିଆପାଳପୋଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଚୌମୁଖ ଗ୍ରାମର ବହୁ ଚର୍ଚ୍ଚିତ ସୋନାଲି ହତ୍ୟାକାଣ୍ଡର ବାଲିଆପାଳପୋଲିସ ପର୍ଦାଫାସ କରିଛି। ଆତ୍ମୀୟଙ୍କ ଅଭିଯୋଗ କ୍ରମେ ଅଟକ ଥିବା ଚୌମୁଖ ଗ୍ରାମର ମହେଶ୍ୱର ବେହେରା ସୋନାଲି ପାତ୍ରକୁ ପ୍ରଥମେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 28 ତାରିଖ ଦିନ ସୋନାଲି ନିଜ ଘର ପାନବର୍ଜକୁ ସକାଳେ ପାଣି ମଡ଼ାଇବାକୁ ଯାଇଥିଲେ। ସୋନାଲି ପାଣି ମଡ଼ାଉଥିବା ସମୟରେ ଅଭିଯୁକ୍ତ ମହେଶ ବେହେରା ନିଜ ବାଇଗଣ କିଆରୀରେ କାମ କରୁଥିଲା। ସୋନାଲି ଏକାକୀ କାମ କରୁଥିବାର ଦେଖି ମହେଶ୍ୱର ବେହେରା ଜୋର ଜବରଦସ୍ତ ପରେ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ସୋନାଲି ଏକଥା ଚାରିଆଡ଼େ ପ୍ରକାଶ କରିଦେବ ବୋଲି କହିବାରୁ ତାକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା ବୋଲି ନିଜେ ଅଭିଯୁକ୍ତ ମହେଶ ବେହେରା ପୋଲିସ ଆଗରେ ପ୍ରକାଶ କରିଥିବାର ବସ୍ତା ଏସ୍ଡିପିଓ ଜଳେଶ୍ୱର ଜାଲି ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ,